ତ Hello friends, welcome to PR Job. ତ ପିଲାମାନେ, ଗତକାଲି ଆପଣମାନେ ଗୋଟେ ନ୍ୟୁଜ୍ ଶୁଣିଥିବେ, ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ ଆପଣଙ୍କର ଯେଉଁ ବୟସ ସୀମା ବୃଦ୍ଧିକୁ ନେଇକି ଗୋଟେ ନ୍ୟୁଜ୍ ଆସିଥିଲା, ଯାହାକି 4 ବର୍ଷ ଆପଣଙ୍କର ବୟସ ସୀମା ବୃଦ୍ଧିକୁ ନେଇ ଗୋଟେ ନ୍ୟୁଜ୍ଟି ମଧ୍ୟ କାଲି ଆସିଥିଲା, ଯାହାକି ହାଇକୋର୍ଟ ତରଫରୁ। ଠିକ୍ ଅଛି। ତ ସେ ରିଗାର୍ଡ଼ିଂ ଆମେ ଆଜି ଡିସ୍କସନ୍ କରିଦେବା, ଆପଣ ଯେଉଁ ରହିଲା ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳର ବୟସ ସୀମା କେତେ ବୃଦ୍ଧି ହେଇଛି, ତ ଏବେ ଆପଣମାନେ ଯେଉଁ ଜେନେରାଲ କ୍ୟାଟେଗୋରୀର ପିଲା ରହିଲେ, ସେମାନଙ୍କର ବୟସ ସୀମାଟି କେତେ ହେଲା। ତ ସେ ରିଗାର୍ଡ଼ିଂ ଏଇ ଯେଉଁ ନ୍ୟୁଜ୍ଟି ଆସିଛି, ଆମେ ବର୍ତ୍ତମାନ ଡିସ୍କସନ୍ କରିଦେବା। ତ ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ ଆପଣ ଯେଉଁ ପ୍ରିଭିୟସ୍ ନୋଟିଫିକେସନ୍ ଆପଣଙ୍କର ଆସିଥିଲା, ଡିସେମ୍ବର 30 ତାରିଖରୁ ଆପଣଙ୍କର ଯେଉଁ ଜାନୁଆରୀ 21, 2023 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଡେଟ୍ ଥିଲା। ତ ସେଥିରେ ପିଲାମାନଙ୍କର ଏଜ୍ ଥିଲା, ଯାହାକି ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କର 18ରୁ 23 ବର୍ଷ ଆପଣଙ୍କର ଏଜ୍ ଥିଲା ଏବଂ ଆପଣଙ୍କର OBC, SEBC ଏବଂ SC, ST category ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳୁଥିଲା। ଠିକ୍ ଅଛି। ଏଇଟା ଥିଲା ଆପଣଙ୍କର ପ୍ରିଭିୟସ୍ ଏଜ୍ଟି। ଠିକ୍ ଅଛି, ଯେଉଁ ପ୍ରିଭିୟସ୍ ନୋଟିଫିକେସନଟି ଆସିଥିଲା। ତ ନେକ୍ସଟ କ'ଣ ହେଲା? ଯେଉଁ ଆପଣଙ୍କର ଯେଉଁ କୋଭିଡ଼ ବଶତଃ ଯେଉଁ 2 ବର୍ଷ ହେଲା ଆପଣ ଯେଉଁ କୌଣସି ବି ନିଯୁକ୍ତି ପ୍ରକ୍ରିୟା ହୋଇନଥିଲା, ସେ ରିଗାର୍ଡ଼ିଂ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ସବୁ ଏକ୍ଜାମ୍ ବାହାରିବ, ସେଥିରେ ଆପଣଙ୍କର ବୟସ ସୀମା ବୃଦ୍ଧି କରାଯିବ ବା ବୟସ ସୀମାରେ ଆପଣଙ୍କୁ କୋହଳ ଦିଆଯିବ। ଠିକ୍ ଅଛି। ତ ସେ ରିଗାର୍ଡ଼ିଂ ସବୁ ଏକ୍ଜାମର ମଧ୍ୟ ହେଇଛି, କିନ୍ତୁ ଏଇ ଯେଉଁ କନଷ୍ଟେବଳ, ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ ଏକ୍ଜାମଟି ଆପଣଙ୍କର ହାତରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ ଆପଣଙ୍କର କୌଣସି ବି ଏଜ୍ ରିଲାକ୍ସେସନ୍ ମିଳିନଥିଲା, ଯାହାକି ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ତାଙ୍କର ବୟସ ସୀମାଟି ବହୁତ ହି କମ୍ ଏଜ୍ ରହିଯାଇଥିଲା, ଯାହାକି ରହିଲା 18ରୁ 23 ବର୍ଷ। ଠିକ୍ ଅଛି। ତ ସେ ରିଗାର୍ଡ଼ିଂ ଯେଉଁ ପିଲାମାନଙ୍କର ବି ଏଜ୍ଟି ହେଉନଥିଲା, ସେମାନେ ମାନ୍ୟବର ହାଇକୋର୍ଟର ଗୋଟେ ପିଟିସନଟି ଦାଖଲ କରିଥିଲେ ଯେ ସେମାନଙ୍କର ଏଜ୍ଟିକୁ ବଢ଼ାଯାଉ ବା ଏଜ୍ଟିକୁ କୋହଳ କରାଯାଉ। ଠିକ୍ ଅଛି। ତ ସେ ରିଗାର୍ଡ଼ିଂ କାଲି ଯେଉଁ ମାନ୍ୟବର ହାଇକୋର୍ଟ ରାୟଟିକୁ ଶୁଣାଣି କରି ସଂରକ୍ଷିତ ରଖିଛନ୍ତି, ଯାହାକି ରହିଲା ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ ବୟସୀମା ବୃଦ୍ଧି ନେଇକି। ଏଇଠି ଆପଣମାନେ ଦେଖିପାରୁଥିବେ ଯେ 2022ରେ ଆପଣଙ୍କର ଯେଉଁ 4790 ଗୋଟି ଆପଣଙ୍କର ଯେଉଁ କନଷ୍ଟେବଳ ବା ସିଭିଲ୍ କନଷ୍ଟେବଳ ପଦର ଯେଉଁ ନିଯୁକ୍ତି ପ୍ରକ୍ରିୟା ଲାଗି ଯେଉଁ ଆପଣଙ୍କ ନୋଟିଫିକେସନଟି ବାହାରିଥିଲା, ସେଥିରେ ବୟସ ସୀମା ଧାର୍ଯ୍ୟ କରାଯାଇଥିଲା, ଯାହାକି 18ରୁ 23 ବର୍ଷ ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ପିଲାମାନେ ବୟସ ସୀମା ଧାର୍ଯ୍ୟ କରାଯାଇଥିଲା, ଯାହାର କି ଆପଣଙ୍କର ରେଜିଷ୍ଟ୍ରେସନ ଡେଟ୍ଟି ଥିଲା ଆପଣଙ୍କର ଡିସେମ୍ବର 30ରୁ ଆପଣଙ୍କର ଜାନୁଆରୀ 21 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ନୋଟିଫିକେସନର ଲାଷ୍ଟ ଡେଟ୍ ଥିଲା, ଯାହାର କି ଆପଣଙ୍କର ସାଧାରଣ ବର୍ଗର ପ୍ରାର୍ଥୀଙ୍କ ଲାଗି ବୟସ ସୀମାଟି 18ରୁ 23 ବର୍ଷ ଥିଲା। ଠିକ୍ ଅଛି। ତ 2018 ମସିହାରେ ଶେଷ ଥର ପାଇଁ କନଷ୍ଟେବଳ ନିଯୁକ୍ତି ପ୍ରକ୍ରିୟାଟି ହେଉଥିଲା, ଯାହାକି ଆପଣଙ୍କ ଦୀର୍ଘ 4 ବର୍ଷ ପରେ ଏଇ ଯେଉଁ ନୋଟିଫିକେସନଟି ଆସିଛି। ଏଇ ଯେଉଁ ଜବ୍ଟି ପ୍ରାୟ 3ରୁ 4 ବର୍ଷ ପରେ ବାହାରୁଛି, ଯାହାକି ମଝିରେ କୋଭିଡ଼ ପାଣ୍ଡାମିକ୍ ହୋଇଥିଲା, ସେଥିପାଇଁ ଏଜ୍ ରିଲାକ୍ସେସନଟି ମିଳିବା ଉଚିତ ଥିଲା ପିଲାମାନଙ୍କୁ। ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜେନେରାଲ ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ବୟସ ସୀମାଟି 23 ଥିଲା, ଯାହାଫଳରେ ଯେଉଁ କୋଭିଡ଼ ପେଣ୍ଡାମିକ୍ ପାଇଁ ଯେଉଁ 2 ବର୍ଷ ହେଲା ଆପଣ କୌଣସି ବି ନିଯୁକ୍ତି ପ୍ରକ୍ରିୟା ହୋଇନଥିଲା, ସେଥିରେ ବହୁତ ଗୁଡ଼ିଏ ଜେନେରାଲ ପିଲାଙ୍କର ବୟସ ସୀମାଟି ଟପି ଯାଇଥିଲା, ଯାହାକି 23ରୁ ଏବଭ ହୋଇଯାଇଥିଲା। ଠିକ୍ ଅଛି। ତ ସେ ରିଗାର୍ଡ଼ିଂ ସେମାନେ ଅପିଲ କରିଥିଲେ, ଯାହାକି ମାନ୍ୟବର ହାଇକୋର୍ଟ ତାର ଶୁଣାଣିଟି ଗତକାଲି କରିଛନ୍ତି ଏବଂ ଯେଉଁ ବୟସ ସୀମାଟି ଅଛି ତାର 4 ବର୍ଷ ଇନକ୍ରିଜ୍ କରାହେଉଛି ବୋଲି ଗୋଟେ ନ୍ୟୁଜ୍ଟି ଆସୁଛି। ଠିକ୍ ଅଛି। ତ ସେ ରିଗାର୍ଡ଼ିଂ ଏଇ ଯେଉଁ ନ୍ୟୁଜ୍ଟି ଆସିଛି, ସେଥିରେ ତ ଡିଟେଲ୍ ଲେଖା ହେଇନି ଯେ ଆପଣଙ୍କର କେତେ ବର୍ଷ ବୟସ ସୀମା ଧାର୍ଯ୍ୟ କରାହେଇଛି କି ନାହିଁ, କିନ୍ତୁ ଯେଉଁମାନେ ବି ଅପିଲ କରିଥିଲେ ସେମାନଙ୍କ କହିବା ମୁତାବକ 4 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିଯାଇଛି। କେଉଁମାନଙ୍କୁ? ଜେନେରାଲ କ୍ୟାଟାଗୋରୀ ମାନଙ୍କ ପାଇଁ। ଠିକ୍ ଅଛି। ତ ଜେନେରାଲ ପିଲାମାନଙ୍କର ପୂର୍ବରୁ ଏ ଥିଲା 18ରୁ 23। ଠିକ୍ ଅଛି। ତ ନେକ୍ସଟ 4 ବର୍ଷ ଇନକ୍ରିଜ୍ କରାହେଇଛି, ତ ସେମାନଙ୍କର ଏଜ୍ ହେଇଗଲା ବର୍ତ୍ତମାନ 18ରୁ 27 ବର୍ଷ। ଠିକ୍ ଅଛି। କେଉଁମାନଙ୍କର? ଜେନେରାଲ ପିଲାମାନଙ୍କର। ଆପଣମାନେ ଦେଖିପାରୁଥିବେ, ଏହା ଉପରେ ରାଜ୍ୟ ସରକାର ମଧ୍ୟ ଯୁକ୍ତି ରଖିଥିଲେ। ଉଭୟ ପକ୍ଷ ଶୁଣାଣି କରି ହାଇକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଠିକ୍ ଅଛି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଆପଣ ଯେଉଁ ବୁଦ୍ଧଦେବ ରାଉତରାୟ ମାମଲାଟିକୁ ପରିଚାଳନା କରୁଥିଲେ। ତ ଏ ରିଗାର୍ଡ଼ିଂ ଏଯାବତ ଆପଣଙ୍କ ଯେଉଁ ଓଡ଼ିଶା ପୋଲିସ ରହିଲା, ଓଡ଼ିଶା ପୋଲିସ ତରଫରୁ କୌଣସି ବି ନୋଟିଫିକେସନ୍ ଡିକ୍ଲେୟାର କରାହେଇନି କି ସେମାନଙ୍କ ୱେବସାଇଟ୍ରେ ଛଡ଼ା ହେଇନି। ତ ଆପଣମାନେ ଗୋଟେ ଦିନରୁ 2 ଦିନ ୱେଟ୍ କରିଯାଆନ୍ତୁ, ନେକ୍ସଟ ନୋଟିଫିକେସନଟି କ'ଣ ଆସୁଛି। ଯଦି ସେମାନଙ୍କର ବୟସ ଇନକ୍ରିଜ୍ ହୋଇଛି 4 ବର୍ଷ, ଦେନ୍ ଓଡ଼ିଶା ପୋଲିସ ତରଫରୁ ଆମର ଗୋଟେ ନ୍ୟୁ ନୋଟିଫିକେସନ୍ ଆସିଯିବ, ଯାହାକି ରହିଲା ଜେନେରାଲ ପିଲାଙ୍କର 18ରୁ 27 ବର୍ଷ ପର୍ଯ୍ୟନ୍ତ ଏଜ୍ଟିକୁ କରାଯିବ। ସେ ରିଗାର୍ଡ଼ିଂ ଆପଣଙ୍କର ନ୍ୟୁଜ୍ଟି ଆସିଯିବ। ସେ ରିଗାର୍ଡ଼ିଂ ଯେତେବେଳେ ନୋଟିଫିକେସନଟି ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ପ୍ରୋଭାଇଡ଼ କରିଦେବି। ତ ଏଇ ଯେଉଁ ନୋଟିସଟା ଆପଣଙ୍କ ଯେଉଁ ରାୟ ସଂରକ୍ଷିତ ରଖାଯାଇଛି, ସେ ରିଗାର୍ଡ଼ିଂ ଆପଣ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ କରିଦିଅନ୍ତୁ, କାରଣ ଯେତେ ପର୍ଯ୍ୟନ୍ତ ଅଫିସିଆଲ ନୋଟିସ୍ କିଛି ଆସିନାହିଁ, ସେ ରିଗାର୍ଡ଼ିଂ ଡିଟେଲ୍ ତ କହିହେବନି, କିନ୍ତୁ ହାଇକୋର୍ଟ 4 ବର୍ଷ ରିଲାକ୍ସେସନ୍ କୋହଳ କରିଛନ୍ତି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ, କାରଣ 18 23 ବର୍ଷ ଅଛି, ଯେହେତୁ 4 ବର୍ଷ ଆପଣଙ୍କ ରିଲାକ୍ସେସନ୍ ମିଳିଯିବ, ଆପଣ ଯେଉଁ ରହିଲା ଆବେଦନ ତାରିଖଟି ମଧ୍ୟ ଘୁଞ୍ଚିବାର ସମ୍ଭାବନା ଅଛି, କାରଣ ଯେଉଁ 21 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଆପଣଙ୍କର 21 ଜାନୁଆରୀ 21, 2023, ଏ ଡେଟ୍ଟି ବି ଆପଣଙ୍କର ଘୁଞ୍ଚିବାର ବହୁତ ସମ୍ଭାବନା ଅଛି। କାରଣ ଯଦି ଆପଣଙ୍କର ଏଜ୍ଟିକୁ ଘୁଞ୍ଚା ହେଇଯିବ, ତାହେଲେ ଡେଟ୍ଟି ମଧ୍ୟ ଆପଣଙ୍କର ଘୁଞ୍ଚିବ। ଠିକ୍ ଅଛି। ସେ ରିଗାର୍ଡ଼ିଂ ଆପଣମାନେ ରେଡ଼ି ଥାଆନ୍ତୁ। ଯେଉଁମାନଙ୍କର ବି ଏଜ୍ ହେଉନଥିଲା, ଯେଉଁମାନଙ୍କର ବର୍ତ୍ତମାନ ଏଜ୍ ହେଇଯିବ 18ରୁ 27 ବର୍ଷ, ସେମାନେ ଦୟାକରି ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ତ ଏହି ସର୍ଟ ନୋଟିସ୍ ଥିଲା, ଯାହାକି ରହିଲା ଆପଣଙ୍କର କନଷ୍ଟେବଳ ନିଯୁକ୍ତିର ଆପଣଙ୍କର ବୟସ ସୀମା ବୃଦ୍ଧିକୁ ନେଇ ଯେଉଁ ସର୍ଟ ନୋଟିସ୍ ଥିଲା, ମୁଁ ଆପଣଙ୍କୁ ଡିଟେଲ୍ ବତାଇଦେଲି କ'ଣ କେମିତି ପ୍ରୋସିଜର ଆପଣଙ୍କର। ତ ଲେଟ୍ କରନ୍ତୁ ଆପଣ ଯେଉଁ ଅଫିସିଆଲ ନୋଟିସ୍କୁ, ତାପରେ ଯେତେବେଳେ ନୋଟିଫିକେସନ୍ ଆସିଯିବ, ମୁଁ ଆପଣଙ୍କୁ ଡିଟେଲ୍ ଜଣାଇଦେବି। ଠିକ୍ ଅଛି। ଏହା ଥିଲା ଆଜିର ନ୍ୟୁଜ୍ଟି, ମୁଁ ଆପଣଙ୍କୁ ଡିଟେଲ୍ ଜଣାଇଦେଲି। ତ ତାପରେ ମୁଁ କହିଦେଉଛି, ଯେଉଁ ପିଲାମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯେତେବେଳେ ଏଇଭଳି ଇନଫର୍ମେଟିଭ୍ ନ୍ୟୁଜ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ନେଇ ଆସିପାରିବି। ତ ରହିଲି, ନମସ୍କାର।